ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ପଞ୍ଚାୟତରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଡାକ୍ତର, ପୋଲିସ ଅଧିକାରୀ ଓ ସହକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସଫେଇ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ରାଏବଗା ପଞ୍ଚାୟତ କାର୍ଯ୍ୟାଳୟରେ କୁଆଁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ପ୍ରସାଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମ୍ମାନ କାର୍ଯ୍ୟକ୍ରମରେ ବୀରମିତ୍ରପୁର ପୌରାଞ୍ଚଳର ପୂର୍ବତନ ବିଧାୟକ ନିହାର ସୁରିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାମାନଙ୍କୁ ନିଜର ସହକର୍ମୀଙ୍କ ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଯେଉଁମାନେ କରୋନା ସଂକ୍ରମଣକୁ ଲଢ଼ିବାରେ ସହଯୋଗ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିଛୁ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ମେଡ଼ିକାଲ ଡିପାର୍ଟମେଣ୍ଟରେ ଯିଏ ବି ଆମ ପାଇଁ କାମ କରିଛନ୍ତି, ଡକ୍ଟର, ଷ୍ଟାଫ୍ ସମସ୍ତଙ୍କୁ, ଆମ ପୋଲିସ କର୍ମଚାରୀ, ସଫେଇ ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ସମସ୍ତଙ୍କୁ ଡାକି ଆମେ ସମ୍ମାନିତ କରିଛୁ।
ଉକ୍ତ ସମ୍ମାନିତ ଉତ୍ସବରେ ବିଭିନ୍ନ ବର୍ଗର କରୋନା ଯୋଦ୍ଧାଙ୍କୁ ବିଜେଡି ଦଳର ନେତା ଓ କର୍ମକର୍ତ୍ତାଙ୍କ ତରଫରୁ ଆନ୍ତରିକତାର ସହିତ ସମ୍ମାନ ଜ୍ଞାପନ କରାଯାଇଥିଲା। ଏହି ଉତ୍ସବରେ କରୋନା ଯୋଦ୍ଧାଙ୍କ ବ୍ୟତୀତ ସ୍ଥାନୀୟ ବାସିନ୍ଦାଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଥିଲା। କୁଆଁରମୁଣ୍ଡା ବ୍ଲକରୁ ଅବଦୁଲ ସହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।